ଆପଣମାନଙ୍କୁ ଚମକାଇ ଦେବ ଯଦି ଆପଣ ମଦ୍ୟପାନ କରୁଥାନ୍ତି ପ୍ରତ୍ୟେକ ଦିନ। ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଧୀର କୁମାରଙ୍କର ଏକ ଟ୍ୱିଟ୍ ଯାହା ବେଶ ଭାଇରାଲ ହୋଇଛି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଏଭଳି କିଛି ପେସେଣ୍ଟକୁ ସେ ଟ୍ରିଟ୍ କରୁଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ଅତ୍ୟଧିକ ମଦ୍ୟପାନ କେତେ ସାଂଘାତିକ ହେଇପାରେ, ଜୀବନ ବି ଯାଇପାରେ, ସେ କଥାକୁ ସେ ଉଲ୍ଲେଖ କରିଛନ୍ତି। ଏବଂ ଯଦି ଆପଣ ମାସକୁ ପ୍ରତ୍ୟେକ ଦିନ ମଦ୍ୟପାନ କରୁଥାନ୍ତି, ଅର୍ଥାତ୍ 30 ଦିନରୁ 30 ଦିନ ଯଦି ମଦ୍ୟପାନ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏହା କୋଉଠି ନା କୋଉଠି ଜୀବନ ନେଲା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଏବଂ ଯଦି ମାସକୁ 30 ଦିନ ବା ପ୍ରତ୍ୟେକ ଦିନ ଆପଣ ମଦ୍ୟପାନ କରୁଥାନ୍ତି, ତାହେଲେ ମଦ୍ୟପାନ ଯୋଗୁଁ ଆପଣଙ୍କର ବ୍ରେନ୍ ହାମରେଜ୍ ହେଇପାରେ ଏବଂ ବ୍ରେନ୍ ହାମରେଜ୍ ହେବା ପରେ ଆପଣଙ୍କର ମୃତ୍ୟୁ ମଧ୍ୟ ହେଇପାରେ, ଜୀବନ ମଧ୍ୟ ଯାଇପାରେ। ଏବଂ ଏ କ୍ଷେତ୍ର ଗୁଡ଼ିକରେ ଯେଉଁଠି ପ୍ରତ୍ୟେକ ଦିନ ମଦ୍ୟପାନ କରିବା ପରେ ବ୍ରେନ୍ ହାମରେଜ୍ର କେସେସ୍ ଆସୁଛି, ସେଇଠି 40% ମୃତ୍ୟୁ ଆଶଙ୍କା ଢେର ଅଧିକ ରହିଛି ଏବଂ ଏମିତି ଅନେକ ବ୍ୟକ୍ତି ରହୁଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ମୃତ୍ୟୁ ମଧ୍ୟ ହେଉଛି। ତ ତାକୁ ନେଇକି ଇଏ ରିପୋର୍ଟଟି ସମସ୍ତଙ୍କୁ ବେଶ ଚମକାଇ ଦେଇଛି। ଏଥିସହିତ ଯଦି ଆପଣ ଡେଲି ମଦ୍ୟପାନ କରୁଛନ୍ତି, ଶରୀରରେ ରକ୍ତ ସଞ୍ଚାଳନ କରିବା କମିବା ସହିତ ଇଏ ଜମାଟ ମଧ୍ୟ ବାନ୍ଧି ଯାଇଥାଏ ଏବଂ ବ୍ରେନ୍ ହାମରେଜ୍ର ଯେଉଁଠି ଡର ରହୁଛି, ମାନେ ବ୍ରେନ୍ ହାମରେଜ୍ ତ ହେଉଛି, ତାପରେ ପରେ ବ୍ୟକ୍ତିମାନେ କୋମାକୁ ଯାଉଛନ୍ତି, ଲୋକମାନେ କୋମାକୁ ଚାଲି ଯାଉଛନ୍ତି, ମୃତ୍ୟୁ ମଧ୍ୟ ହେଉଛି। କାରଣ କ'ଣ ରହୁଛି ୟା ପଛରେ, କେତେ ଘାତକ ଇଏ ସାବ୍ୟସ୍ତ ହେଇପାରେ, ଆମେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପ୍ରତ୍ୟେକ ଦିନ ମଦ୍ୟପାନ କରିବା ଦ୍ୱାରା ବ୍ରେନ୍ ହାମରେଜ୍ର ଆଶଙ୍କା ରହୁଛି, ଇଏ ଖବରର ସତ୍ୟତା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ ମଦ୍ୟପାନ କରିବାର ତାର ସାଇଡ ଇଫେକ୍ଟ କଣ, ଆମ ସ୍ୱାସ୍ଥ୍ୟ ଉପରେ କି ଭଳିଆ କୁପ୍ରଭାବ ପକାଉଥାଏ, ସମସ୍ତେ ଆମେ ଅଳ୍ପ ବହୁତ ଜାଣିଛେ। ଏବଂ ପ୍ରତିଦିନ ମଦ୍ୟପାନ କଲେ ତ ନିହାତି ଭାବରେ ଆମ ଶରୀରର, ଯେମିତି ଆପଣ ବ୍ରେନ କଥା କହୁଛନ୍ତି, ତା ଛଡା ବ୍ରେନ ଛଡା ଆମର ସମସ୍ତେ ଜାଣିଛନ୍ତି ରେଗୁଲାର ମଦ ପିଇବା ଦ୍ୱାରା ଆମର ଲିଭର ସବୁବେଳେ ପାଇଁ ଖରାପ ହବାର ଚାନ୍ସ ଥାଏ। ଲିଭର ଖରାପ ହବା ସହିତ ଆମର କିଡନୀ ବି ନଷ୍ଟ ହୁଏ, ହାର୍ଟ ଉପରେ ବି ତାର ବହୁତ କିଛି କୁପ୍ରଭାବ ପଡିଥାଏ। ଏବଂ ବର୍ତ୍ତମାନ ଯାହା ଗୋଟେ ଆମେ ରିସେଣ୍ଟ ଗୋଟେ ତଥ୍ୟରୁ ଦେଖୁଛେ ଯେ ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ବ୍ରେନ ହେମୋରେଜ ବି ବହୁତ ମାତ୍ରା ହେଇଥାଏ। ତ ସେଇଟା ବି ଗୋଟେ ସତ୍ୟ ଘଟଣା। ଏବଂ ଆମେ ବହୁତ ରୋଗୀ ଦେଖିଛୁ ମଦ ରେଗୁଲାର ପିଇବା ଦ୍ୱାରା ନ୍ୟୁରୋଲୋଜି କିମ୍ବା ନର୍ଭସ ସିଷ୍ଟମ ଉପରେ, ବ୍ରେନ ଉପରେ, ଆମର ଦେହ ହାତର ଯୋଉ ନର୍ଭ ଉପରେ ବହୁତ କିଛି କୁପ୍ରଭାବ ପଡିଥାଏ। ଏବଂ ଆମେ ଦେଖିଛୁ ମଦ ପିଇବା ଦ୍ୱାରା ଆମର ନର୍ଭ ୱିକ୍ ହେଇଥାଏ, ବହୁତ ଲୋକଙ୍କର ଆଲକୋହଲିକ ନ୍ୟୁରୋପାଥି ହେଇକି ପାରାଲିସିସ୍ ହେଇପାରେ, ଆଲକୋହଲ ଅଧିକା ପିଇବା ଦ୍ୱାରା ହାତ ଗୋଡ ନର୍ଭ ଦୁର୍ବଳ ହେଇକି ଥରାଥରି ବି ହେଇପାରେ। ଏବଂ ଯେତେବେଳେ ଅତ୍ୟଧିକ ମାତ୍ରାରେ ପିଆ ହଉଛି, ସେ କଣ ମାନେ ଆମର ବ୍ଲଡ ପ୍ରେସର ବଢିବାର ଅଧିକ ଚାନ୍ସ ଅଛି ଆପଣ ରେଗୁଲାର ଡ୍ରିଙ୍କ କରନ୍ତି। ଏବଂ ବ୍ଲଡ ପ୍ରେସର ବଢିବାଟା ବ୍ରେନ ହେମୋରେଜର ଗୋଟିଏ ମୁଖ୍ୟ କାରଣ, ଯୋଉଟା ଆମେ ହାଇପରଟେନସିଭ ଇଣ୍ଟ୍ରାସେରେବ୍ରାଲ ହେମୋରେଜ କହିଥାଏ, ବ୍ରେନ ହେମୋରେଜ ଆମେ ତାକୁ ଜେନେରାଲ ଆମେ କହିଥାଉ। ତ ସେଇଟା ହଉଛି ମୁଖ୍ୟ ଜିନିଷ। ଏବଂ କେବଳ ସେଇ ଜିନିଷ ନୁହେଁ, ଯେତେବେଳେ ଗୋଟେ ବ୍ରେନ ହେମୋରେଜ ହେଇଥାଏ କିମ୍ବା ବ୍ରେନ ଷ୍ଟ୍ରୋକ ହେଇଥାଏ, ବହୁତ କିଛି ଫ୍ୟାକ୍ଟର ରହୁଛି ଆପଣଙ୍କର, ମାନେ ଆଲକୋହଲ କଥା କୁହନ୍ତୁ, ସ୍ମୋକିଂ କଥା କୁହନ୍ତୁ, କିମ୍ବା ଯୋଉମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ରୋଗ ଅଛି, ସେମାନଙ୍କ କ୍ଷେତ୍ରରେ ଏ ଜିନିଷ ବହୁତ ଅଧିକ ମାତ୍ରାରେ ଦେଖାଯାଇଥାଏ। ଏବଂ ଯେତେବେଳେ ମଦ ଆମେ ପିଉଛେ, ଲିଭର ଡିସଫଙ୍କସନ ହଉଛି, ଲିଭର ଯୋଉ କୋଆଗୁଲେସନ ପାରାମିଟର ସେ ସବୁ ଗଡବଡ ହେଇଯାଉଛି, କୋଲେଷ୍ଟ୍ରଲ ମାତ୍ରା ଅଧିକ ମାତ୍ରାରେ ବଢୁଛି, ଭଲ କୋଲେଷ୍ଟ୍ରଲ ମାତ୍ରା କମି କମି ଯାଉଛି, ବିପି ବଢୁଛି। ତ ଏମିତି ଗୋଟେ ମଲ୍ଟି ଫ୍ୟାକ୍ଟର ରହୁଛି ଯୋଉଟା କି ପରବର୍ତ୍ତୀ ସମୟରେ ରେଗୁଲାର ପିଆ ପିଇ କରିବେ ତ ନିହାତି ଭାବରେ ବ୍ରେନ ଉପରେ ବହୁତ ତାର କୁପ୍ରଭାବ ପଡିଥାଏ ଏବଂ ସଡନ ବ୍ରେନ ହେମୋରେଜ ହେଇଥାଏ। ଏବଂ ବ୍ରେନ ହେମୋରେଜଟା ହଉଛି ଗୋଟେ ବହୁତ ସାଂଘାତିକ ଜିନିଷ ଯେ ଆପଣ ଇମିଡିଏଟ ଟ୍ରିଟମେଣ୍ଟ ନ କରିବେ କିମ୍ବା ଇମିଡିଏଟ ଟ୍ରିଟମେଣ୍ଟ ନ ପାଇବେ, ବହୁତ ସମୟ ଲୋକ କୋମାକୁ ଯାଇପାରନ୍ତି ଏବଂ ମୃତ୍ୟୁବରଣ ବି କରିଥାନ୍ତି। କିମ୍ବା ଯଦିଓ କୌଣସି ବ୍ୟକ୍ତି ବ୍ରେନ ହେମୋରେଜ ସର୍ଭାଇଭ କରନ୍ତି, ତ ନିହାତି ଭାବେ ଗୋଟେ ଲଙ୍ଗ ଟର୍ମ ପାଇଁ ଗୋଟେ କୋମର୍ବିଡ ରହିଯାଇଥାଏ।
କିନ୍ତୁ ସାର୍, ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ, ଏ କଥା ଆମେ ସମସ୍ତେ ଜାଣିଛୁ, ତା ସତ୍ତ୍ୱେ ମଧ୍ୟ ଲୋକ ସଚେତନ ହଉନାହାନ୍ତି। କିନ୍ତୁ କିଛି ରିପୋର୍ଟ ଏବେ ଆମେ ଦେଖିଛୁ କି ଯୋଉଠି କିଛି ମାତ୍ରାରେ ଆଲକୋହଲ ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ଦର୍ଶାଯାଇଥାଏ। ତ ସେ ରିପୋର୍ଟ ଗୁଡ଼ିକୁ ଆପଣ କେମିତି ଦେଖନ୍ତି ଏବଂ ଏମିତି କିଛି ସର୍ଟନ କ୍ୱାଣ୍ଟିଟି ରହିଛି କି ଯାହାକୁ ଆମେ ନେଇପାରିବୁ ନା ନାଇଁ ଟୋଟାଲି ଏକଦମ ସମ୍ପୂର୍ଣ୍ଣ ରୂପେ ଜୀବନରୁ ମଦକୁ ବ୍ୟାନ୍ କରିଦେବା ଦରକାର?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି, ଯଦି ଆପଣ ଏ ଯୋଉ ଗୋଟେ ତଥ୍ୟ କହିଲେ ଯେ moderate amount of alcohol consumption ଯୋଉଟା କୁହାହଉଛି, ସେଇଟା ଆମର ହାର୍ଟ ଉପରେ କିଛିଟା ଭଲ ପ୍ରଭାବ ପକେଇଥାଏ, ଯୋଉଟା କି ବେଳେ ବେଳେ ଆପଣ ଦେଖିବେ ଫରେନ କଣ୍ଟ୍ରି ସେମାନେ ପ୍ରାୟତଃ ଯୋଉମାନଙ୍କ ହାର୍ଟ ପ୍ରୋବ୍ଲେମ ଥାଏ ସେମାନଙ୍କୁ କିଛିଟା ଆଲକୋହଲ ଡ୍ରିଙ୍କ କରିବା ପାଇଁ ସେମାନେ କୁହନ୍ତି, ଆଡଭାଇସ ବି ବହୁତ ଜାଗାରେ ବି କରନ୍ତି। କିନ୍ତୁ ଅସୁବିଧା କଣ, ଯେତେବେଳେ ଆପଣ ଆଡଭାଇସ କରିବେ କିମ୍ବା ଯେତେବେଳେ ଆପଣ ଯଦି ଗୋଟେ ଆଲାଉ କରିବେ, ଆମ ଇଣ୍ଡିଆରେ ସେଟା ଗୋଟେ ଆଡିକ୍ସନ ହେଇଯିବ। ତେଣୁ ଆମେ ବାରମ୍ବାର କହୁଛୁ ଯେ ଆପଣ ରେଗୁଲାର ଆଲକୋହଲ ପିଅନ୍ତି କିମ୍ବା ଯଦି ଗୋଟେ ଆଡିକ୍ଟେଡ ହେଇଯାଆନ୍ତି, ସେଇ କ୍ଷେତ୍ରରେ ବହୁତ କିଛି ଅସୁବିଧା ଦେଖାଯାଏ।
କିନ୍ତୁ ଆମେ ସେଥିପାଇଁ ସବୁବେଳେ ପାଇଁ କହୁ ଯେ ଆପଣ ଆଲକୋହଲକୁ ପ୍ରିଭେଣ୍ଟ କରିବା ନିହାତି ଆବଶ୍ୟକ। ଏବଂ ଯୋଉ ଜିନିଷ ଆପଣ ଗୋଟେ ଯୋଉ ଆମେ ଦେଖୁଛେ ଯେ moderate amount of alcohol consumption କିମ୍ବା ଯଦି ଅଳ୍ପ ମାତ୍ରାରେ ପିଇବେ, ଆମର ଯୋଉ କୋଲେଷ୍ଟ୍ରଲ କଥା କୁହନ୍ତୁ କିମ୍ବା ହାର୍ଟ ଉପରେ କିଛିଟା ରକ୍ତ ସଞ୍ଚାଳନ ବଢିଥାଏ କିମ୍ବା ହାର୍ଟ ମଧ୍ୟ ଭଲ ଫଙ୍କସନ କରିଥାଏ। ସେଇଟା ଛଡା ଆମ ପାଖରେ ଅନ୍ୟାନ୍ୟ ଉପାୟ ବି ଅଛି ଯେ ଆମେ କେମିତି ଆମ ହାର୍ଟଟାକୁ ସୁସ୍ଥ ରଖିପାରିବା କିମ୍ବା କେମିତି ଆମ କୋଲେଷ୍ଟ୍ରଲ କମେଇ ପାରିବା। ତେଣୁ ବାହାର କଣ୍ଟ୍ରି ସବୁ ଜିନିଷ ସେମାନେ ପ୍ରାକ୍ଟିସ କରନ୍ତି। ଦ୍ୱିତୀୟ ଜିନିଷ ହଉଛି, ଆମ ଭାରତରେ ଯେତେବେଳେ ଆଲକୋହଲ ଯୋଉଠି ବହୁତ ମାତ୍ରାରେ ଆଡଲ୍ଟରେସନ କରନ୍ତି, ମିଶ୍ରିତ ପିଓର ତ ଆଲକୋହଲ କୋଉଠି ମିଳେନି, ବହୁତ ମାତ୍ରା ଅପମିଶ୍ରଣ କରାଯାଏ, ସେ ଜାଗାରେ ଆଡଭାଇସ କରିବା କିମ୍ବା ଲୋକଙ୍କୁ କହିବା କିମ୍ବା ଗଣମାଧ୍ୟମରେ କୋଉଠି ଆଡଭାଇସ କରିବା ନିହାତି ଭାବରେ ଭୁଲ ହବ। ତେଣୁ ମୁଁ ତ ଏବେ
ନିଶ୍ଚିତ ରୂପେ ଏବଂ ସେ କ୍ଷେତ୍ରରେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଯଦି ଆପଣ ପ୍ରତ୍ୟେକ ଦିନ ମଦ୍ୟପାନ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ପ୍ରତ୍ୟେକ ଦିନ ମଦ୍ୟପାନ କରିବା ଫଳରେ ଆପଣଙ୍କର ବ୍ରେନ୍ ହ୍ୟାମରେଜ୍ ହେଇପାରେ, ଆପଣ କୋମାକୁ ଯାଇପାରନ୍ତି ଏବଂ ମୃତ୍ୟୁ ମଧ୍ୟ ହେଇପାରେ। ସମୟ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
କେତେବେଳେ ଥାଏ ଅଭିମାନ ତ କେତେବେଳେ ଥାଏ ଭଲ ପାଇବା। ଏଇ ଅଭିମାନ ରାଗରୁଷାରେ ପ୍ରେମ ହେଇଯାଏ ଅମର। ଲଭ୍ ଲାଇଫରେ ଘଟୁଥିବା ଅପ୍ସ ଆଣ୍ଡ ଡାଉନ୍ସକୁ ନେଇ ଅନେକ।